ଚେଞ୍ଜ କରି ମୋ ବସ୍କୁ ଆମ ବସ୍
ଆମ ବସ୍ ଲାଭ କ'ଣ?
ନିହାତି।
ଗେମ୍ ଚେଞ୍ଜର କଥା କହିଥିଲେ, ନେମ୍ ଚେଞ୍ଜର ସରକାର ହେଇଗଲେ ଆଉ କ'ଣ?
ଏଇଟା। ଆଉ ପୁଣି ଯୋଉ 50,000 ସବୁ ମହିଳାକୁ ଦେବେ କହୁଥିଲେ, ସବୁ ମହିଳା ବି ଜଗିଛନ୍ତି କେବେ ମିଳିବ?
କେବେ କ'ଣ ପ୍ରୋଜେକ୍ଟ କରିବେ ସେମାନେ, ଆପଣ ଦେଖନ୍ତୁ ଟିକେ।
ବିଜେପି ସରକାର, ଯୋଉ ନରେନ୍ଦ୍ର ମୋଦିଙ୍କ ସରକାର, ତାଙ୍କେ ଇନ୍ଦିରା ଆବାସ ଯୋଜନାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଲେ, ସେମିତି ୟୁପିଏର 23ଟା ଯୋଜନାକୁ ନାଁ ଚେଞ୍ଜ କରି ନିଜେ କଲେ। ଏବେ ଆଗେ ରଙ୍ଗ ଆମ ଘରେ ବି ଯେତେ ଜଣ ଅଛି, ସମସ୍ତେ ଜଗିଛନ୍ତି, ସବୁ ମହିଳା କହିଛନ୍ତି, APL BPL କହିନାହାନ୍ତି, ସବୁ ମହିଳା।
ସୁଭଦ୍ରା ଯୋଜନା।
ସୁଭଦ୍ରା ଯୋଜନା। ପୁଣି କେବି ସେମିତି ଅଛି ଯେ ଦିଲ୍ଲୀ ଆସିଲେ କହିଲେ କି ସମସ୍ତେ ଜଗିଛନ୍ତି, ସବୁ ମହିଳାମାନଙ୍କୁ ଅପିଲ କରୁଛି, ଆପଣମାନେ ବିଜେପିର ଯେଉଁ ସାଂସଦ ଅଛନ୍ତି, MLA ଅଛନ୍ତି, ତାଙ୍କ ଘର ସାମ୍ନାରେ ଯାଆନ୍ତୁ, 50,000 ଟଙ୍କା ଯେଉଁ ଆପଣ ଡ୍ୟୁ ଅଛି ମାଗନ୍ତୁ ତାଙ୍କୁ।
ଜବାବ କରିଥିଲେ।
କେନ୍ଦ୍ର ସରକାର ଆମକୁ ସହଯୋଗ କର, ଆମେ ସମସ୍ତଙ୍କୁ 50,000 ଲେଖା ଦେବୁ। ଆପଣ କ'ଣ ଭାବି ମ୍ୟାନିଫେଷ୍ଟୋ ଲେଖୁଥିଲେ? ଚିନ୍ତାଧାରଣା ନାହିଁ, ଜବାବ ଦେଇଥିଲେ।
ସେ କହିଥିଲେ, ତାପରେ ସେ
କଲେ ନାହିଁ। ବର୍ତ୍ତମାନ କହୁଛନ୍ତି ତାରିଖ ଅନୁସାରେ ଆସିବ, କଣ?
ନାଇଁ, ସେ ଯାଇକରି ଯେତେବେଳେ ସେଠି ଦେଖା କଲେ, ଆଲୋଚନା କରିଛନ୍ତି ସେଠି ଯାଇ।
ଆଉ ଗୋଟେ କଥା, ସେ ଯୋଉ ନୈତିକତାର କଥା କହିଥିଲେ ଜୟଦେବ ଜେନା ଯେ ନିର୍ବାଚନ ପରାଜୟ ପରେ
ଆପଣ ଜଣେ ଜଣେ ପର୍ସନାଲ କଥା କାହିଁ କହୁଛନ୍ତି? ମୁଁ ଯେତେ ଲୋକ ପର୍ସନାଲ ପଚାରୁଛୁ, ତାଙ୍କ ନାଁ ନେଇକି ମୁଁ ରିପ୍ଲାଏ ଦେଉଥିବି ନା?
ନାଇଁ, ଏଇଟା
ମୁଁ ଫାର୍ଷ୍ଟ ଡେ ଦିନ କହିଥିଲି, ଯେଉଁଦିନ ନିର୍ବାଚନ ସରିଗଲା AICC president ତାଙ୍କ ସାଙ୍ଗରେ ସେଠି ଗୋଟେ ନିଷ୍ପତ୍ତି ନେଲା ପରେ ସବୁ ରାଜ୍ୟକୁ ସେମାନେ ଯେତେବେଳେ ପଠାଇଛନ୍ତି ଅବଜର୍ଭର, ସେଇ ହିସାବରେ ସେମାନେ ଦୁଇ ଜଣଙ୍କୁ ଆମର ଓଡ଼ିଶାର ଦାୟିତ୍ୱ ଦେଇଛନ୍ତି।
ଭକ୍ତଚରଣ ଦାସ ବି
ସେମାନେ ଆସିଲା ପରେ ରିଭ୍ୟୁ କରାହେବ। ଏନିଥିଙ୍ଗ?
ସେ ତାଙ୍କର ଅବ୍ୟାହତି ନେଲେ।
ନାଇଁ, ସେ ରିପ୍ଲାଏ ଦଉଛନ୍ତି।
ଶୁଣନ୍ତୁ ନା ଆଜ୍ଞା, ମୁଁ ରିପ୍ଲାଏ ଦେଉଛି, ଶୁଣନ୍ତୁ ନା। କିଏ କ'ଣ କହିଲା ସବୁଥିରେ ରିପ୍ଲାଏ ଦେବାର ଜରୁରୀ ନୁହଁ।
ଆପଣଙ୍କ
ଯେଉଁଦିନ ଡକ୍ଟର ଅଜୟ କୁମାର ଥିଲେ, ମୁଁ ବି ଥିଲି, ଅନ୍ୟମାନେ ସମସ୍ତେ ଥିଲେ, ପ୍ରେସ୍ କନଫରେନ୍ସରେ ମୁଁ କହିଛି, ଗତ ଥର ଅପେକ୍ଷା ଆମର କଂଗ୍ରେସ ରେଜଲ୍ଟ ଭଲ ହେଇଛି, ଭୋଟ ପରସେଣ୍ଟେଜ ବଢ଼ିଛି, 25 ବର୍ଷ ହେଲୁ। କିନ୍ତୁ ଯେଉଁଟା ଆଗରେ ଆମେ ସରକାର ଗଠନ କରିବୁ ବୋଲି ଗୋଟେ ଚିନ୍ତା କରୁଥିଲୁ, ଚେଷ୍ଟା କରୁଥିଲୁ, କ'ଣ ପାଇଁ ହାରିଲୁ, କ'ଣ ହେଲା, କ'ଣ ନାହିଁ, ସେଟା ପାର୍ଟି ମ୍ୟାଟର୍ସ କଥା। ତଥାପି ଜଣେ ସଭାପତି ଭାବରେ ମୁଁ ସେଦିନ ଏକା ଘୋଷଣା କରିଛି, ନୈତିକତା ଦୃଷ୍ଟିରୁ ସେସବୁ ମୋର ମୁଣ୍ଡକୁ ମୁଁ ନେଇଛି ବୋଲି। ଏବଂ ଯେତେବେଳେ ମୁଁ CWC meeting ହେଇଥିଲା ବର୍ତ୍ତମାନ ଦିଲ୍ଲୀରେ, ତୋର ସରକାର ଗୋଟିଏ MP seat ରଖିପାରିଲା ନାହିଁ, ଆମେ ରିଟର୍ନ କରି ରଖିଲୁ। 6ଟା 9 ଜଣ MP ଥିଲେ, MLA ଥିଲେ ଆମର, ସେଥିରୁ 2 ଜଣ ପାର୍ଟି ଛାଡ଼ି ଦେଇଥିଲେ, ଜଣେ ପଳେଇଥିଲେ, 6 ଜଣ ଥିଲେ। 6ରୁ ଆମେ ଆସିକି 14ରେ ପହଞ୍ଚି। ଯେତେବେଳେ ମୋତେ ସୋନିଆ ଗାନ୍ଧୀ ସଭାପତି ଭାବରେ ସେଠୁ ମୋତେ ଏଠି ଦାୟିତ୍ୱ ଦେଇକରି ପଠାଇଥିଲେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ, ସେତେବେଳେ ମୁଁ ସେ ଦାୟିତ୍ୱରେ ଆସିକରି ଏଠି ଥାଇକରି ମୋର ଯେଉଁ କାର୍ଯ୍ୟକ୍ରମ କରିବା କଥା ମୁଁ କରିକରି ଯାଇଛି ଏବଂ ନୈତିକତା ଦୃଷ୍ଟିରୁ ଯାହା କହିବା କଥା ମୁଁ ତାଙ୍କ ସାଙ୍ଗରେ ଆଲୋଚନା କରିକିରି ହାଇକମାଣ୍ଡକୁ ମୁଁ ସବୁ ବତେଇ ଦେଇକରି ଆସିଛି। ବର୍ତ୍ତମାନ ହାଇ
କଂଗ୍ରେସ ଭବନରେ କାହିଁ କଲେନି ପ୍ରେସ୍ କନଫରେନ୍ସ? ଆମେ ତ କହିଲେ ସପ୍ତଗିରି ବାବୁ ବି ଘର ପାଇଲେନି, ଆମେ ବି ପାଇଲୁନି। କଂଗ୍ରେସ ଭବନ
ଘର କଲେ କ'ଣ ଅସୁବିଧା ଲାଗି?
କଂଗ୍ରେସ ଭବନ ପାର୍ଟି
ଅନ୍ୟମାନେ ଘରେ ଯେତେବେଳେ କରୁଛନ୍ତି ସେଟା ଅସୁବିଧା ହେଉନି?
ନାଇଁ, ପାର୍ଟି ପ୍ରେସିଡେଣ୍ଟ ପାର୍ଟି।
ଠିକ୍ ଅଛି, ଆମେ ଆଜି ଏଠି କଲୁ, ଘରେ ସମସ୍ତେ ଆସିବେ, ଆମ ଘରଟା ଦେଖିବେ, ହାଇକମାଣ୍ଡ ନିଷ୍ପତ୍ତି ନେବେ କ'ଣ ହେବ କ'ଣ ନାହିଁ, ତାପରେ ସେ ଆଗକୁ ବଢ଼ିବ।
ହାଇକମାଣ୍ଡ କହିଲେ ଯେ ଆପଣ ପୁଣି ରୁହନ୍ତୁ, କିଛି ଆଶ୍ୱାସନା?
ସେଟା କୁହାଯାଏ, you go through the process. କଂଗ୍ରେସରେ ସାମିଲ ହେଇଯାଆନ୍ତୁ, ମୁଁ ସବୁ ବତେଇଦେବି ଆପଣଙ୍କୁ।
କିନ୍ତୁ ଜଣେ ମହିଳା ସେଠି ବସିଛନ୍ତି, ସେ କହୁଛନ୍ତି ଗେଟ୍ ଆଗରେ ବସିଛନ୍ତି, ଏପର୍ଯ୍ୟନ୍ତ ତାଙ୍କୁ
ଏଇଟା ପାର୍ଟି ଆଫେୟାର୍ସ ମ୍ୟାଟର, ସେ ବିଷୟରେ ଡିସ୍କସନ୍ କରିବାକୁ ମୁଁ ଚାହେଁନି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.